ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଏବେ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀକୁ ଗୋଟି ଗୋଟି କରି ପ୍ରଶ୍ନ କରୁଛନ୍ତି। ସୂଚନା ମୁତାବକ, ପାଟଣାଗଡ଼ RW ସବଡିଭିଜନର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ପାଢ଼ୀ ଲାଞ୍ଚ ନେଇ ଭିଜିଲାନ୍ସ ବିଭାଗ ଦ୍ୱାରା ବନ୍ଧା ହୋଇଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଆଜି ପୂର୍ବାହ୍ନ ସମୟରେ ସୁଜିତ କୁମାର ପାଢ଼ୀଙ୍କ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ସୁଜିତ କୁମାର ପାଢ଼ୀ ଜଣେ ଠିକାଦାରଙ୍କ ଏକ ଫାଇନାଲ ବିଲ୍ କରିବାକୁ 50,000 ଟଙ୍କା ଦାବି କରିଥିଲେ। ଏନେଇ ଠିକାଦାର ଜଣକ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ରଙ୍ଗେ ହାତ ଧରିବା ପାଇଁ ପୂର୍ବ ଯୋଜନା ମୁତାବକ ଠିକାଦାର ଟଙ୍କା ଧରି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଯାଇଥିଲେ। ଲାଞ୍ଚ ନେଉଥିବା ସମୟରେ ପହଞ୍ଚିଗଲେ ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉରେ ବରଗଡ଼, ସମ୍ବଲପୁର ଓ ସୋନପୁରର ଭିଜିଲାନ୍ସ ଟିମ୍ ସାମିଲ ଥିଲେ। ତେବେ ଆଗରୁ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କେତେ ଜଣଙ୍କଠାରୁ ଏମିତି ଲାଞ୍ଚ ନେଇଛନ୍ତି, ତାହା ଗୋଟି ଗୋଟି କରି ତଥ୍ୟ ବାହାର କରିବେ ଭିଜିଲାନ୍ସ ବିଭାଗର କର୍ମଚାରୀ। ତେବେ ତାଙ୍କୁ ପଚରା ଉଚରା ପାଇଁ ସୋନପୁର ନିଆଯାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।